ବଦଳିଲା ପାଗ, ପୁଣି ଲେଉଟିଲା ତାତି। ସକାଳୁ ସକାଳୁ ଅସମ୍ଭାଳ ଗରମ। 4 ଦିନ ପର୍ଯ୍ୟନ୍ତ ଉପରମୁହାଁ ହେବ ପାରଦ। ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ। ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 14 ତାରିଖରେ ଗରମ ଏବଂ ଗୁଳୁଗୁଳି ପାଇଁ ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 15 ତାରିଖ ପାଇଁ ହିଟ୍ୱେଭ୍ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। 16 ତାରିଖରେ 13 ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତ କିଛି ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ଯୋଗୁଁ ପାଗରେ ପରିବର୍ତ୍ତନ ଆସିଥିଲା। ପ୍ରବଳ ଗୁଳୁଗୁଳିରୁ ଆଶ୍ୱସ୍ତି ଲାଭ କରିଥିଲେ ଲୋକେ। ଏବେ ପୁଣି ତାତି କଲବଲ କରିବ। ଅଧିକ ସୂଚନା ପାଇଁ ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଅଛନ୍ତି। ସନ୍ତୋଷ, ଗଜପତିରେ ଆଜି ସ୍ଥିତି କେମିତି ଦେଖୁଛନ୍ତି? ସକାଳୁ ସକାଳୁ ପାଗ କେମିତି ରହିଛି? ଆଜି ଦିନ 12ଟା ହେଲାଣି, ବର୍ତ୍ତମାନ ରାସ୍ତାଘାଟର ଚିତ୍ର କେମିତି ଅଛି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଯଦି ମୋତେ ପଚାରିବେ ତାହେଲେ ମୁଁ କହିବି ଆପଣଙ୍କୁ ରାସ୍ତାଘାଟ ଏକ ପ୍ରକାର ସୁନସାନ ରହିଛି ଏବଂ ତା ସହିତ ଯଦି କହିବା ପାଗରେ ବହୁତ ବଡ଼ ପରିବର୍ତ୍ତନ ଆଜି ଦେଖିବାକୁ ମିଳୁଛି। ସକାଳ 7ଟାରୁ ଖରା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଯଦି କହିବା ଦିନ 12ଟା ହେଇ ଆସିଲାଣି ଏବଂ ଟାଣ ଖରା ଅନୁଭୂତ ହେଉଛି। ନିଶ୍ଚିତ ଭାବେ ଯଦି କହିବା ତାହେଲେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ତଥାପି ଯଦି କହିବା ଲୋକମାନେ ଅନେକ ମାତ୍ରାରେ ଯେଉଁ ମୃଦୁ ପାନୀୟ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଏହି ଖରାରୁ ତ୍ରାହି ପାଇବା ପାଇଁ ମୃଦୁ ପାନୀୟ ମଧ୍ୟ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ରାଧେଶ୍ୟାମ,
ବର୍ତ୍ତମାନ କ୍ଷେତ୍ରରେ ଯେଉଁମାନେ ଅତ୍ୟାବଶ୍ୟକ କାମ ନଥିବ ସେମାନଙ୍କୁ ସୂଚନା ସଚେତନ କେମିତି କରାଯାଉଛି? ଜିଲ୍ଲା ପ୍ରଶାସନକୁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା ସନ୍ତୋଷ, ତାହା କେମିତି ପାଳନ ହେଉଛି? ଜନସାଧାରଣ କେତେ ସଚେତନ ଅଛନ୍ତି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଜନସାଧାରଣ ବହୁ ମାତ୍ରାରେ ସଚେତନ ଅଛନ୍ତି ଏବଂ ସେମାନେ କୌଣସି ଆବଶ୍ୟକ କାମ ନଥିଲେ ବାହାରକୁ ବାହାରୁନାହାନ୍ତି। ଯଦି ବି ବାହାରୁଛନ୍ତି ତାହେଲେ ଛତା, ପାଣି ବୋତଲ ନିଜ ହାତରେ ନେଇ ବାହାରୁଛନ୍ତି। ଏବଂ ସେପଟେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ DHS ରହିଛି ଏବଂ ସମସ୍ତ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ିକ ରହିଛି, ସେଠାରେ ଅଂଶୁଘାତ ପାଇଁ ସ୍ୱତନ୍ତ୍ର କଠୋର ବ୍ୟବସ୍ଥା କରାଯାଇଛି। ନିହାତି ଭାବେ ଜିଲ୍ଲା ପ୍ରଶାସନ ବାରମ୍ବାର ଲୋକମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି ସେ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ପ୍ଲାଟଫର୍ମରେ, ଆଉ ଯାହାକୁ ଜନସାଧାରଣ ଶୁଣୁଛନ୍ତି ମଧ୍ୟ, ଗ୍ରହଣ କରିଛନ୍ତି ମଧ୍ୟ। ରାଧେଶ୍ୟାମ,
ଓକେ, ବର୍ତ୍ତମାନ କ୍ଷେତ୍ରରେ ଗଜପତିରେ ଅଧିକାଂଶ ସମୟ ମଧ୍ୟ ଗରମ ଅନୁଭୂତ ହୋଇଥାଏ। ଚଳିତ ଥର ଆହୁରି ମଧ୍ୟ ରେକର୍ଡ ଭାଙ୍ଗିବ। ଏ 4ରୁ 5 ଦିନ କିଭଳି ଭାବରେ ସଚେତନ କରାଯାଇଛି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଯଦି କହିବା ଫେବୃଆରୀ ମାସରୁ 35, 35 ପରେ 40, ବର୍ତ୍ତମାନ 40, 42 ଟପିଲାଣି। ଏବେ ଏଇ 5 ଦିନକୁ ଯଦି କହିବା ତାହେଲେ ଏପଟ ନିର୍ବାଚନକୁ ନେଇ ମଧ୍ୟ ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ଯେଉଁ ମାତ୍ରାରେ ପ୍ରଚାର କରିବା କଥା ସେଇ ମାତ୍ରାରେ ପ୍ରଚାର କରିବା ଦେଖିବାକୁ ମିଳିନାହିଁ। ତା ସହିତ ଜିଲ୍ଲା ପ୍ରଶାସନ ସଚେତନ କରିଛି ନିହାତି ଭାବେ ଯେଉଁ ଦିନ 10ଟା ପରେ ଅତି ଆବଶ୍ୟକ କାମ ନଥିଲେ ବାହାରକୁ ବାହାରିବେ ନାହିଁ ଏବଂ ଯେହେତୁ ଛୁଟି ମଧ୍ୟ ଚାଲିଛି, ନିହାତି ଭାବେ ଯଦି କହିବା ଲୋକଙ୍କର ସେତେ ଦେଖିବାକୁ ମିଳୁନାହିଁ। ସେମାନେ ଜିଲ୍ଲା ପ୍ରଶାସନ କଥା ଶୁଣିବା ସହ ଯେମିତିକି SRC ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସଚେତନ ବାର୍ତ୍ତା ରହିଛି, ତାହାକୁ ମଧ୍ୟ ଗ୍ରହଣ କରିଛନ୍ତି ଜନସାଧାରଣ।
ଦୋକାନ ବଜାର ଚିତ୍ର କେମିତି ଅଛି ଏବେ? କେତେ ଗ୍ରାହକ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ରାସ୍ତା ସୁନସାନ ଦେଖାଯାଉଛି ସେଇ ସମୟରେ ଆମେ ଦୋକାନ ବଜାର ଯଦି କଥା କହିବା, ନିହାତି ଭାବେ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ଦୋକାନ ବଜାରରେ ବ୍ୟବସାୟ କଥା ଯଦି କହିବା
ନିହାତି ଖାଁ ଖାଁ ରହିଛି ସବୁଆଡ଼େ। ବର୍ତ୍ତମାନ ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ, କିନ୍ତୁ ଆଜି ସକାଳ ସମୟରେ ପାଖାପାଖି 9ଟା ପରେ ପରେ ଅସମ୍ଭାଳ ତାତି ରାଜ୍ୟ ସାରା ଅନୁଭୂତ ହେବାକୁ ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି ଏବଂ ଏହା କେବଳ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ପାରା ଆଗକୁ ଆହୁରି ବଢ଼ିବାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ପଟ୍ଟନାୟକ ଗଜପତିରୁ ଆମ ରିପୋର୍ଟର ରହିଥିଲେ।